ବିଦ୍ୟୁତ ଡିଭିଜନ ଆଗରେ ଗାଡ଼ି ମାଲିକ ଓ ଚାଳକଙ୍କ ଧାରଣା। ସାଲେପୁର ବିଦ୍ୟୁତ ଡିଭିଜନର ସାଲେପୁର, ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବିଦ୍ୟୁତ ସେକ୍ସନ ଅଧୀନରେ ଗାଡ଼ିଗୁଡ଼ିକ ଭଡ଼ା ସୂତ୍ରରେ ଲାଗିଥିଲା। ଅଚାନକ ଗାଡ଼ିଗୁଡ଼ିକ ବାହାର କରିଦେବା ଫଳରେ ଗାଡ଼ି ଚାଳକ ଓ ମାଲିକମାନେ ରୋଜଗାର ହରାଇବା ପ୍ରତିବାଦରେ ଧାରଣା ଦେଇଛନ୍ତି। ଟାଟା ପାୱାର ନେବା ପରେ 10ଟି ଗାଡ଼ିକୁ କୌଣସି ପୂର୍ବ ସୂଚନା ବିନା ବାହାର କରିଦିଆଯାଇଛି। ଟିପିସିଓଡିଏଲ୍ ତଥା ସେସୁ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ପୁନର୍ବାର ଗାଡ଼ିକୁ ଭଡ଼ାରେ ଲଗାଇବା, ଅଗଷ୍ଟ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ଭଡ଼ା ପ୍ରଦାନ କରିବା, ମାଲିକମାନଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ମାଲିକମାନେ। ସାଲେପୁର ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କମ୍ପାନୀ ପରିବର୍ତ୍ତନ ନେଇ କୌଣସି ସମସ୍ୟା ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ବ୍ୟୁରୋ ରିପୋର୍ଟ, ଡୁମାଳି ଟିଭି।